ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଭୟାନକ ଦୁଃଖ ଖବର। ଆପଣଙ୍କର ଅତି ପ୍ରିୟ ଅଭିନେତା ରାଇମୋହନ ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ଆତ୍ମହତ୍ୟା କରିଦେଇଛନ୍ତି। ସେ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ସେ ଶୋଇଥିବା ବେଳେ ସେଇ ଘରର ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ରାଇମୋହନ କହିଲେ କିଏ ବା ନ ଜାଣେ? ହୁଏତ ତାଙ୍କ ଭଳି ଅଭିନେତା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ମିଳିବା ବହୁତ କଷ୍ଟକର। ଜୀବନ କ'ଣ ରାଇମୋହନ ଅନ୍ୟମାନଙ୍କୁ ବତାଉଥିଲେ, ହେଲେ ଆଜି ଏମିତି ସେ କାହିଁକି କଲେ? ସେ ତାଙ୍କ ଜୀବନକୁ ହତ୍ୟା କଲେ କାହିଁକି? ତେବେ ବହୁତ ସାରା ଓଡ଼ିଆ ଫିଲ୍ମରେ ନେଗେଟିଭ୍ ରୋଲରେ ଅଭିନୟ କରିଛନ୍ତି ରାଇମୋହନ ପରିଡ଼ା। ରାଇମୋହନଙ୍କୁ ଭୁବନେଶ୍ୱରର ପ୍ରାଚୀ ବିହାର ସ୍ଥିତ ଘରୁ ଉଦ୍ଧାର କରାଯାଇଛି। ତେବେ ଆପଣମାନେ ରାଇମୋହନଙ୍କୁ କେତେ ମିସ୍ କରୁଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ତାଙ୍କର ଓଡ଼ିଆ ଫିଲ୍ମ ଯାତ୍ରା ଦୁନିଆର ଅନେକ ଯାତ୍ରା ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।